ଜୟ ଶ୍ରୀକୃଷ୍ଣ। ଆମ ଚ୍ୟାନେଲ୍ ପ୍ରଦୀପ୍ତି ଫୁଡ଼୍ ରେସିପିସ୍କୁ ଆପଣମାନଙ୍କୁ ସୁସ୍ୱାଗତ। ଆସନ୍ତୁ ଆଜି ବନେଇବା ତରଭୁଜର ଆଇସ୍କ୍ରିମ୍। ତରଭୁଜକୁ ଏହିପରି ଛୋଟ ଛୋଟ ଖଣ୍ଡ କରି କାଟି ଗୋଟେ ଚାମଚ ଚିନି ଦେଇ ଏହାକୁ ଗ୍ରାଇଣ୍ଡର କରିନେବା। ଗ୍ରାଇଣ୍ଡର ହେଲା ପରେ ଏହାକୁ ଛାଣି ନେବା। ଜୁସ୍କୁ ଆଇସ୍କ୍ରିମ୍ ମୋଲ୍ଡରେ ଦେଇ ଘଣ୍ଟାଟେ ଡିପ୍ ଫ୍ରିଜ୍ରେ ରଖିଦେବା ସେଟ୍ ହେବା ପାଇଁ। ଏବେ ଦେଖନ୍ତୁ, ବଢ଼ିଆ ଜମିଛି। ଆମ୍ବ ରସରେ ଗୋଟେ ଚାମଚ ଚିନି ଦେଇ ଗ୍ରାଇଣ୍ଡର କରିନେବା। ଆମ୍ବ ରସକୁ ମଧ୍ୟ ଫ୍ରିଜ୍ରେ ରଖିବା। ବେଶୀ ପାଣି ହେବନି, ଟିକେ ମୋଟା ରହିବ, ଆଇସ୍କ୍ରିମ୍ରେ ସେଟା ଭଲ ବନିବ। ଯେହେତୁ ଆମେ 2ଟା ଜୁସ୍ ଦେଇ ଆଇସ୍କ୍ରିମ୍ ବନାଉଛନ୍ତି। ଏବେ ଆମେ ଡିପ୍ ଫ୍ରିଜ୍ରେ ଏହାକୁ ରଖିଦେବା 5ରୁ 7 ଘଣ୍ଟା ପର୍ଯ୍ୟନ୍ତ। ଫ୍ରିଜ୍ରୁ ବାହାରିଲା ପରେ ଏହାକୁ ଆମେ ପାଣି ବାଲ୍ଟିରେ 2 ମିନିଟ୍ ପାଇଁ ରଖିବା। ଏହାକୁ ଆମେ ବୁଡ଼େଇବା, ଯେମିତି ପୁରା ବୁଡ଼ିବନି, ଅଧା ବୁଡ଼ି ରହିବ। ଏହାକୁ ଏମିତି ବୁଲେଇ ବୁଲେଇ ବାହାର କରିବା। ଏବେ ଦେଖନ୍ତୁ, ବଢ଼ିଆ ଆମର ଜମିଯାଇଛି ଆଇସ୍କ୍ରିମ୍। ଖରାଦିନେ ଆଇସ୍କ୍ରିମ୍ର ଫୁଲ୍ ମଜା ନିଅନ୍ତୁ। ପିଲା ବଡ଼ ସମସ୍ତେ ବହୁତ ଖୁସିରେ ଖାଉଛନ୍ତି। ଥରେ ଟ୍ରାଏ କରନ୍ତୁ। ଭିଡ଼ିଓକୁ ସାଙ୍ଗସାଥି ବନ୍ଧୁବାନ୍ଧବମାନଙ୍କୁ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।